ଇସ୍ରୋ ଆରମ୍ଭ କରିଥିବା କାନସେଟ୍ ଇଣ୍ଡିଆର ପ୍ରତିଯୋଗିତାରେ ଆମ ଭିସୁଟ୍ର ଛାତ୍ର ତା ଦେହରେ ପ୍ରତିଯୋଗୀ ଭାବରେ ଅଂଶଗ୍ରହଣ କରିଥିଲେ ଏବଂ ସେମାନେ ଫାଇନାଲ୍ ରାଉଣ୍ଡରେ ଆସିକି ପହଞ୍ଚିଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା, ଯେଉଁ ଅଛନ୍ତି ଭିସୁଟ୍ର ଛାତ୍ର ରହିଛନ୍ତି, ତାଙ୍କ ସହିତ କଥା ହେବା, କିଭଳି ଭାବରେ ଥିଲା ସେ ସଂଘର୍ଷମୟ କାହାଣୀ, କିଭଳି ଭାବରେ ଥିଲା, କିଭଳି ଭାବରେ ସେମାନେ ନିଜକୁ ପ୍ରସ୍ତୁତ କରିଥିଲେ ଏବଂ ଏବେ ପ୍ରେଜେଣ୍ଟେସନ୍ କ'ଣ ରହିବ ତାଙ୍କର, ଆଗାମୀ ଦିନରେ ଆଭିମୁଖ୍ୟ ମଧ୍ୟ କ'ଣ ରହିବ, ସିଧାସଳଖ କଥା ହେବା। ଆଜ୍ଞା, ଖବର ଓଡ଼ିଶାକୁ ସ୍ୱାଗତ। କ'ଣ କହିବେ, କ'ଣ ଥିଲା ପୁରା ପ୍ରତିଯୋଗିତାର, କ'ଣ ଥିଲା ଆଭିମୁଖ୍ୟ, ଯେ କ'ଣ ଆପଣ କରିଛନ୍ତି ଯେଉଁଥିପାଇଁ 100 ଜଣ ଫାଇନାଲିଷ୍ଟ ମଧ୍ୟରେ ଆପଣ ଅଛନ୍ତି ବା ଏବେ ଯେଉଁ 27 ଜଣ ରହିଛନ୍ତି ତାଙ୍କ ମଧ୍ୟରେ ଆପଣ ରହିଛନ୍ତି?
ଆକ୍ଚୁଆଲି କ୍ୟାନସେଟ୍ କମ୍ପିଟିସନ୍ ଆମର ଗୋଟେ ବର୍ଷ ପୂର୍ବରୁ ଷ୍ଟାର୍ଟ ହେଇଥିଲା, ଯେଉଁଟାକି ଇସ୍ରୋ ଅର୍ଗାନାଇଜ୍ କରିଛି। ଆଉ ସେ କମ୍ପିଟିସନ୍ରେ ବହୁତ ଗୁଡ଼ା କ୍ୱାଲିଫିକେସନ୍ ଷ୍ଟେଜେସ୍ ଥିଲା, ଯେମିତିକି CDR presentation, ଚାରିଟା ଅନଲାଇନ୍ ମିଟିଂ ବି ହେଇଥିଲା ଆମର, ଯେଉଁଥିରେ ପ୍ରେଜେଣ୍ଟେସନ୍ କରାଯାଇଥିଲା। ଆଉ ସେ ସବୁ ଗୋଟେ ଗୋଟେ ଷ୍ଟେଜ୍ରେ ବହୁତ ଗୁଡ଼ା ଟିମ୍କୁ ପୁଣି କଟା ହେଉଥିଲା। ଆଉ ଆମେ ତାପରେ ସାତଟା ଷ୍ଟେଜ୍ କ୍ଲିୟର୍ କଲା ପରେ ଆମେ ଏବେ ଆସିକି ଫାଇନାଲ୍ ରାଉଣ୍ଡରେ ପହଞ୍ଚିଛୁ। ଆମକୁ ବହୁତ ହେଲ୍ପଫୁଲ୍ ଅଛୁ ଆମକୁ ଆଇଡ଼ିଆ ଇନୋଭେସନ୍ ସେଲ୍ ଆଉ ଇଏ ଭି ସ୍ୱୟଂ ସ୍ପେସ୍ ଇନୋଭେସନ୍ ସେଣ୍ଟର, ଯେଉଁଟାକି ଆମ କଲେଜର ଏକମାତ୍ର ସ୍ପେସ୍ ଇନୋଭେସନ୍ ସେଣ୍ଟର ଆଉ ଓଡ଼ିଶାର ଫର୍ଷ୍ଟ ସ୍ପେସ୍ ଇନୋଭେସନ୍ ସେଣ୍ଟର ଅଛି। ସେ ଆମକୁ ଆମେ ସେଇଥିରେ ବହୁତ ଗୁଡ଼ା ସ୍ପେସ୍ ରିଲେଟେଡ଼ ଡେଭଲପ୍ କରୁଛୁ। ଆଉ ଏଇଟା ଆମର ଫର୍ଷ୍ଟ କ୍ୟାନସେପ୍ ସାଟେଲାଇଟ୍ଟା, ଯେଉଁଟାକି ଇସ୍ରୋ ଫର୍ଷ୍ଟ ଥର ଅର୍ଗାନାଇଜ୍ କରିଛି। ଆମେ ଫର୍ଷ୍ଟ ଥର ପାଇଁ ଏଇଟା ଡେଭଲପ୍ କରିକି ଯାଇଛୁ। ଆଉ ଆମକୁ ୟଙ୍ଗ ଟିଙ୍କର ସ୍ପେସ୍ ବି ବହୁତ ହେଲ୍ପ କରିଛି ଏଇଟା ବନାଇବା ପାଇଁ। ଆଉ ଇଭେନ୍ ଆମକୁ ଇସ୍ରୋର ବହୁତ ଗୁଡ଼ା ସାଇଣ୍ଟିଷ୍ଟ ଯେଉଁମାନେ, ଆମେ ତାଙ୍କଠୁ ହେଲ୍ପ ନେଇଛୁ, ଆଉ ଆମର କଲେଜ ଫ୍ୟାକଲ୍ଟି ଯେଉଁମାନେ ଆମକୁ ବହୁତ ହେଲ୍ପ କରିଛନ୍ତି, ଗାଇଡ଼ାନ୍ସ କରିଛନ୍ତି ଏଥିରେ ଯିବା ପାଇଁ। ଆଉ ଆମେ ଯାହା ବି ଟେକ୍ନିକାଲ୍ ଡିଟେଲ୍ସ ଅଛି କି ଟେକ୍ନିକାଲି ଯାହା ବି ଆମର ଡାଉଟ୍ ଥାଏ, ସାର୍ ମାନେ କ୍ଲିୟର୍ କରନ୍ତି। ଆଉ ବହୁତ ଗୁଡ଼ା କମ୍ପିଟିସନ୍ସରେ ଆମକୁ ଆମ ସାଇଣ୍ଟିଷ୍ଟ ମାନେ ବହୁତ ହେଲ୍ପ କରନ୍ତି।
ଯେଭଳି କହିବା, ଯେଭଳି କହୁଥିଲେ ଆପଣ, ସାତଟି ଷ୍ଟେଜ୍ ରହିଛି, ଯେଉଁ ଷ୍ଟେଜ୍ ଦେଇକି ଆପଣ ଗତି କରିଥିଲେ ଏବଂ ସାତଟି ଷ୍ଟେଜ୍ ପରେ ଆଜି ଫାଇନାଲରେ ପହଞ୍ଚି, ସେ ଷ୍ଟେଜ୍ ସବୁ କ'ଣ କ'ଣ ରହିଥିଲା ଯେଉଁ ଷ୍ଟେଜ୍ ଦେଇକି ଆପଣ ଗତି କରିଥିଲେ?
ଆମର ମେନଲି ଫାର୍ଷ୍ଟ ତିନିଟା ରିଟେନ୍ ଷ୍ଟେଜ୍, ମାନେ ଆମର PDR submission stage ଥିଲା, ଗୋଟେ PDR submission stage ଥିଲା, ତାପରେ ଗୋଟେ CDR submission stage ଥିଲା, ଆଉ ଗୋଟେ mid flight review report submission stage ଥିଲା। ତାପରେ ଚାରୋଟି ମିଟିଂ ରହିଥିଲା ସବୁ ସିନିୟର ସାଇଣ୍ଟିଷ୍ଟମାନଙ୍କ ସହିତ। ସବୁ ମିଟିଂରେ ଆମକୁ ପ୍ରେଜେଣ୍ଟେସନ୍ ଦେବାର ଥିଲା, ଯେଉଁଟାକି ଆମର ସବୁ ସବସିଷ୍ଟମ୍ ସବୁ, ମାନେ ଯେମିତି ଆମର କ୍ୟାନସେଟ୍ଟା କେମିତି, ଆମର ତାର ଇଲେକ୍ଟ୍ରୋନିକ୍ସ କେମିତି ଚାଲିବ କି ମେକାନିକାଲି ସେ କେମିତି ଷ୍ଟ୍ରଙ୍ଗ ହେବ, ସବୁ ରିପୋର୍ଟ ବେସିସ୍ରେ, ସବୁ ପ୍ରେଜେଣ୍ଟେସନ୍ ବେସିସ୍ରେ ଆମେ ଅନଲାଇନ୍ ସବୁ ଯାକ ପ୍ରେଜେଣ୍ଟେସନ୍ ଦେଇଥିଲୁ। ତ ସବୁ ଚାରିଟା ମିଟିଂର ପ୍ରେଜେଣ୍ଟେସନ୍ ପରେ ଆମକୁ ଟୋଟାଲ୍ ଗୋଟେ ସର୍ଟ ଲିଷ୍ଟ ଦିଆଯାଇଥିଲା, ଯେଉଁଥିରେ ଆମେ କ୍ୱାଲିଫାଏ କରିକି ଆସିଥିଲୁ।
କହିବା, କାନସେଟ୍ର ମୂଳ ଲକ୍ଷ୍ୟ କ'ଣ? ଏ ଆଗକୁ ଯାଇକି କ'ଣ ଆର କାମ କ'ଣ ରହିବ, ଲୋକମାନେ କ'ଣ ଉପକୃତ ହେବେ, ଯେଉଁମାନେ ରହିଛନ୍ତି ଜାଣିବା ପାଇଁ କାନସେଟ୍ର ଉପକାରିତା କ'ଣ ରହିବ?
ଆକ୍ଚୁଆଲି ଏବେ ଆମେ କ୍ୟାନସେଟ୍କୁ, ଏବେ ଆମର କ୍ୟାନସେଟ୍ ଯଦି ୱାନ୍ସ ସକ୍ସେସଫୁଲ୍ ହେଲା, ଆମେ କ୍ୟାନସେଟ୍ ମେନଲି ୱେଦର ମନିଟରିଂ ପାଇଁ ବି ୟୁଜ୍ କରିପାରିବୁ। ଇଭେନ୍ ଫାର୍ମିଂ ଗୁଡ଼ାରେ ଇରିଗେସନ୍ ପର୍ପଜେସ୍, ବହୁତ ଡିଫରେଣ୍ଟ ସେନ୍ସର ଟେଷ୍ଟିଂ ପର୍ପଜେସ୍ ପାଇଁ ବି ୟୁଜ୍ କରିପାରିବୁ। ଇଭେନ୍ ଆମର ଯେମିତିକି ଏବେ କ୍ୟାନସେଟ୍ ଆମର ଯେମିତି ଡିଫରେଣ୍ଟ ଲଞ୍ଚ ଭେହିକଲ୍ରୁ ଲଞ୍ଚ ହେଉଛି, ତ ଆମର ଡିଫରେଣ୍ଟ ଲଞ୍ଚ ଭେହିକଲ୍ର ପେଲୋଡ଼ କ୍ୟାରି ସେମିତି ଆଉ ବହୁତ ଡେଟା ଗୁଡ଼ା ଆମେ ରିକଭର କରିପାରିବୁ, ଯେଉଁଟାକି ଆମକୁ ସ୍ପେସ୍ ଫିଲ୍ଡସ୍ ଆଉ ଆମର ଫାର୍ମିଂରେ ଆଉ ଅନ୍ୟ ଜିନିଷରେ ହେଲ୍ପ କରିପାରିବ, ୱେଦର ମନିଟରିଂ ସେଗୁଡ଼ାରେ ହେଲ୍ପ କରିପାରିବ।
ଯେଉଁଭଳି ଭାବରେ ଛାତ୍ର ଜଣକ କହୁଥିଲେ କି କୃଷି କାର୍ଯ୍ୟ କଥା କୁହାହେଉ କି ପାଣିପାଗ କଥା କୁହାଯାଉ, ସେ କ୍ଷେତ୍ରରେ କାନସେଟ୍ ବହୁତ ଉପଯୋଗୀ ହେବ, ଲୋକମାନଙ୍କ ପାଖରେ ପହଞ୍ଚିବ। କାନସେଟ୍ର ଇଏ ଥିଲା ପୁରା ସ୍ୱତନ୍ତ୍ର ଭାବରେ କାନସେଟ୍ ଯେଉଁମାନେ ତିଆରି କରିଛନ୍ତି ସେମାନେ କହୁଥିଲେ କି ଇଏ ପାଣିପାଗ ଉପଯୋଗୀ ରହିବ ଏବଂ ଯେଉଁ କୃଷି କାର୍ଯ୍ୟ ରହିଛି, କୃଷି କାର୍ଯ୍ୟ ଉପରେ ଲୋକଙ୍କ ପାଇଁ ହିତ କରିବ। ଭୁବନେଶ୍ୱରରୁ ଗୁରୁପ୍ରସାଦଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।